ଭୁବନେଶ୍ବର ପରେ ଆଜି କଟକରେ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ବିଭିନ୍ନ ମେଡିସିନ୍ ଦୋକାନରେ ଚଢ଼ାଉ କରାଯାଇଛି। କଟକ ରାଣୀହାଟ ଅଞ୍ଚଳର ଔଷଧ ଦୋକାନ ଉପରେ ରେଡ୍ କରାଯାଇଛି। ଏମ୍ଟିପି କିଟ୍ ଓ ଗର୍ଭନଷ୍ଟ ଔଷଧ ବିକ୍ରି ନେଇ ଚଢ଼ାଉ କରାଯାଇଛି। ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଓ ଅବକାରୀ ବିଭାଗ ମିଳିତ ଭାବେ ଏହି ଚଢ଼ାଉ କରିଛନ୍ତି। ଅବୈଧ ଔଷଧ ବିକ୍ରି ରୋକିବା ପାଇଁ ଚଢ଼ାଉ କରାଯାଇଥିବା ବେଳେ ନିଶା କଫ୍ ସିରପ୍ ନେଇ ମଧ୍ୟ ଯାଞ୍ଚ କରିଛି ଅବକାରୀ ବିଭାଗ। ଡାକ୍ତରଙ୍କ ବିନା ପ୍ରେସ୍କ୍ରିପ୍ସନରେ ଏଭଳି ବିକ୍ରି ବେଆଇନ ଥିବା ବେଳେ ବିଭିନ୍ନ ଦୋକାନ ବିକ୍ରି କରୁଥିବା ନେଇ ଅଭିଯୋଗ ପରେ ଚଢ଼ାଉ କରାଯାଇଛି।
ବହୁତ ମେଡିସିନ୍ ଷ୍ଟୋର୍ ଆମେ ଦେଖିବାକୁ ପାଇଲୁ ଯେ ସେମାନେ ବିନା ପ୍ରେସକ୍ରିପସନରେ ଏ ମେଡ଼ିସିନକୁ ବିକ୍ରି କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। ତେଣୁକରି ଆମେ ବର୍ତ୍ତମାନ ସେଇ ସବୁ ବିଭିନ୍ନ ମେଡିସିନ୍ ଷ୍ଟୋରରେ ତାର କେତେ ଷ୍ଟକ୍ ରହୁଛି, ସେ କେତେ ଆଣୁଛନ୍ତି, କେତେ ବିକ୍ରି କରୁଛନ୍ତି ଏବଂ କାହାକୁ ବିକ୍ରି କରୁଛନ୍ତି, ତାକୁ ଭେରିଫାଏ କରିବୁ। ଯଦି ସେମାନଙ୍କ ଭିତରେ କୌଣସି ପରଚେଜ୍ ଆଉ ସେଲ୍ରେ ଅମେଳ ଦେଖାହେଲା, ତାହେଲେ ସେମାନଙ୍କ ଡ୍ରଗ୍ସ କଣ୍ଟ୍ରୋଲ ଡ୍ରଗ୍ସ cosmetics act ହିସାବରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଭବିଷ୍ୟତରେ ସେମାନେ MTP kit ରଖିପାରିବେନି ଏବଂ ଯଦି ରଖନ୍ତି, ତା ସହିତ ତାଙ୍କୁ MTP ଲ ଅନୁସାରେ ବି ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜି ଡ୍ରଗ୍ସ ଟିମ୍ ତାଙ୍କର ଆମ ସାର୍ ଜଏଣ୍ଟ ଗୋଟେ MDSS ମାନେ ଟିମ୍ଟା ଆଜି ସେ ଚଢ଼ଉ କରିଛି। ସେମାନେ ତାଙ୍କର ଯାହା ଯେଉଁ କିଟ୍, ପ୍ରେଗନେନ୍ସି ଟର୍ମିନେସନ୍ କିଟ୍ ସେମାନେ ଚେକିଂ କରୁଛନ୍ତି। ତା ସାଙ୍ଗେ ଆମର ବି ଜଏଣ୍ଟ ଚଢ଼ଉ ହେଉଛି, ଯେଉଁଟା ନାର୍କୋଟିକ୍ସ ଯେଉଁ କଫ୍ ସିରପ୍ ଯେଉଁଟା ମିସୟୁଜ୍ ହେଉଛି, ଯେଉଁଟା ଆମର କୋଡିନ୍ ବେସ୍ଡ କଫ୍ ସିରପ୍, ଯେଉଁଟା ତାଙ୍କ ପାଖରେ କିଛି ଯଦି ରିସିପ୍ଟ ନଥିବ, କ'ଣ ନଥିବ, ସେମାନେ ଯଦି ୟୁଜ୍ କରୁଥିବେ, ତାହେଲେ ଆମେ ତାଙ୍କୁ ନାର୍କୋଟିକ୍ସ NDPS ଆକ୍ଟରେ ସେମାନଙ୍କୁ ବୁକ୍ କରିବୁ। ଏପର୍ଯ୍ୟନ୍ତ ଯେତିକି ଚେକିଂ ହେଇଛି କିଛି ମିଳିନି। ଆମେ ଚେକିଂ କରୁଛୁ, ଚଢ଼ଉ ଜାରି ରହିବ। ଯଦି କେଉଁମାନେ ସେମାନେ ଯଦି କୌଣସି ମାନେ କୋଡିନ୍ ବେସ୍ଡ କଫ୍ ସିରପ୍ ଯଦି ୱିଦାଉଟ୍ ବିଲ୍ ରଖିଥିବେ, ତାହେଲେ ତାଙ୍କ ଏଗନେଷ୍ଟରେ NDPS ଧାରା ମୁତାବକ ତାଙ୍କ ଏଗନେଷ୍ଟରେ କେସ୍ ହେବ।
ଗୋଟେ ଗାଇନିକ୍ ମେଡ଼ିସିନ ଇଲିଗାଲ ମେଡ଼ିସିନଟାର ଗୋଟେ ଯାଞ୍ଚ ହେଉଛି, ଆଉ କିଛି ପେନ୍ କିଲରର ଯାଞ୍ଚ କରୁଛନ୍ତି। ପ୍ରେସକ୍ରିପସନରେ ସେଗୁଡ଼ା ବିକିବା କଥା, ଯେଉଁଟାକି ଆମେ ସେଇଟା ଟୋଟାଲି ରଖୁନୁ। ଯାଞ୍ଚ କଲେ ସବୁ ଠିକ୍ଠାକ୍ ପାଇଲେ।